ତ ପିଲାମାନେ, ବର୍ତ୍ତମାନ ସେଇ 5 ଏର 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ପିଲାମାନେ, 9 ନମ୍ବର ପ୍ରଶ୍ନଟି ଯେଉଁଭଳି ଅଛି, ଉଦାହରଣରେ ମଧ୍ୟ ସେଇଭଳି ଗୋଟିଏ ତାର ପ୍ରଶ୍ନଟିଏ ରହିଛି, ତାର ସମାଧାନ ଦେଇଛି। ଦେଖ, ଏଇ ପ୍ରଶ୍ନଟି ପ୍ରାୟତଃ ପରୀକ୍ଷାରେ ବହୁ ସମୟରେ ପଡ଼େ। ତେଣୁ ପ୍ରଶ୍ନଟି ଆମେ ପ୍ରଥମେ ସମାଧାନ କରିବା ଯେ ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଛି। ଆଚ୍ଛା, ଏଇଟା ହେଲା ଆମର ପୋଖରୀ ଧର ତଳ ଅଂଶ, ଆଉ ଏଇଟା ହେଲା ଜଳର ଧାର ଧର। ତେଣୁ ପୋଖରୀର କ'ଣ କରିଛି ନା ଗୋଟେ ପଦ୍ମ ଫୁଲଟିଏ ଫୁଟିଛି, ଗୋଟେ ପଦ୍ମ ଫୁଲଟିଏ ଫୁଟିଛି। ଧରାଯାଉ ପଦ୍ମ ଫୁଲ ଫୁଟିଛି, ତାକୁ ଧର ଆମେ ନେଲେ ଏ ଆଉ ବି ଆମେ ନେଲେ। ଏଇଟା ହେଲା କ'ଣ ନା ଜଳର ଧାର ଏଇଟା। ଆଚ୍ଛା, ଏଇଟା ହେଲା ତାର ପଙ୍କ ବା ତଳ ଅଂଶ ହେଲା। ଆଚ୍ଛା, ବି ଏ ହେଉଛି ବା ଏ ବି ହେଉଛି ସେଇ ପଦ୍ମଫୁଲ, କିନ୍ତୁ ଜଳର ଉପରିଭାଗକୁ ଦେଖାଯାଉଛି କେତେ ନା 1 ମିଟର। ଆଚ୍ଛା, ଦେଖାଯାଉନାହିଁ କେତେ ନା ଜାଣିନେ ଆମେ। ତାହେଲେ ଯଦି ଆମେ ଏଇଟାକୁ ସି ନେବା, ଏ ବି ଏଇଟା ଯଦି ସି ନେଲେ, ଏଇ ଯେଉଁ ସି ବିଟା ଜଣାପଡ଼ୁନି, ତାକୁ ଆମେ ଏକ୍ସ ନେଇ ନେବା। ତାହେଲେ ଟୋଟାଲଟା କେତେ ହେଇଯିବ? ଆଉ ଏ ବିଟା ହେଇଯିବ ଆମର ଏକ୍ସ ପ୍ଲସ୍ 1 ମିଟର। ନା ବୁଝିହେଲା ନା ନାହିଁ? ସିଏ କ'ଣ କହୁଛି ନା ଝଡ଼ ହେବାରୁ ବା ପବନ ଦେବାରୁ ବା ବାୟୁ ଦ୍ୱାରା କଢ଼ଟି ଆସ୍ତେ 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 କ'ଣ ହେଲା ନା ଏଇଟା ଏମିତି ପଳେଇ ଆସିଲା। ପଳେଇ ଆସିକି କେତେ ଦୂରତାରେ ନା 3 ମିଟର ଦୂରତାରେ ଆମର କ'ଣ ହେଲା ନା ପାଣି ସହିତ ମିଶିଗଲା, ପାଣି ସହିତ ମିଶିଗଲା। ଅର୍ଥାତ୍ ଏଇଟା ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି ନା? ମନେ ରଖିବା, ଏଇ ଯେଉଁ ବି ଆଉ ଡି ସ୍ଥାନରେ ମିଶିଗଲା। ଧର ଏ ବିଡିଟା କେତେ ହେବ ନା ଏଇ ଯେଉଁ ଏ ବି ଯାହା ବିଡି ସେଇଆ, ତାହେଲେ ଏଇଟା ହେଇଗଲା ଏକ୍ସ ପ୍ଲସ୍ 1। ତାମାନେ ମନେ ରଖିଲ ନାହିଁ, ଏ ବି ଏକ୍ସ ପ୍ଲସ୍ 1 ଥିଲା, ତ ଏଇ ଯେଉଁ ବିଡିଟା ଆ ସହିତ ସମାନ ହେଇଗଲା, ତାହେଲେ ବିଡିଟା ତା ସହିତ ସମାନ। ତେଣୁ ଆମେ ଗୋଟେ ପାଇଲେ ଏଠି ସମକୋଣୀ ତ୍ରିଭୁଜ। ତାପରେ କ'ଣ କହୁଛି ନା ପୋଖରୀର ଜଳର ଗଭୀରତା, ଅର୍ଥାତ୍ ଏଇ ଏକ୍ସଟା କେତେ ବାହାର କରତେ କହୁଛି। ତେବେ ଆମେ ଜାଣିଛେ କର୍ଣ୍ଣର ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ ନା ଏକ୍ସର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ଏଇଟା ଯଦି ଆମର ଭୂମି ହୁଏ, ଉଲ୍ଟି ଦେଲେ ଯଦି ଭୂମି ହୁଏ ବା ଏଇଟା ଲମ୍ବ ହୁଏ, ତେବେ ଆମେ କର୍ଣ୍ଣର ସ୍କୋୟାର ଏଟା ବାହାରିଲା। ମନେ ରଖିବା, ଏ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାମାନେ A square plus 2ab plus B square। ସେଇ ଅଭେଦକୁ ଏଇଟା ରହିଛି, ଏ ସୂତ୍ରଟି ରହିଛି। ଏବେ ଖାଲି ମନେ ରଖ, ସେଠାରେ ପୁଣି ତାର ଡେରିଭେସନ୍ ଜାଣିବ କେମିତି ଏ ସୂତ୍ରଟି ହେଉଛି। ତ ଏଠାରେ କ'ଣ ହେବ ନା ଏକ୍ସ ପ୍ଲସ୍ 1ର ସ୍କୋୟାର, ତେଣୁ କ'ଣ ହେବ ନା ଏ ସ୍କୋୟାର, ଏ ସ୍କୋୟାର କେତେ ନା ଏକ୍ସର ସ୍କୋୟାର ହେଲା, ଇଏ ଏ ଇଏ ବି। ତାପରେ କ'ଣ ହେଲା ନା plus 2ab, 2 x b ହେଲା କେତେ? 1, ପ୍ଲସ୍ ବି ସ୍କୋୟାର କେତେ ନା 1ର ସ୍କୋୟାର ସମାନ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 3 3 9 ହେଇଗଲା। ତ ମନେ ରଖିବା, ଏପଟେ ଏକ୍ସ ସ୍କୋୟାର ଏପଟେ ଏକ୍ସ ସ୍କୋୟାର ଯଦି ଆମେ ବିୟୋଗ କରିବା ତ ସେ କଟିଯିବ। ହେଲା, ତ ତାର ସମାଧାନ ଯେତେବେଳେ କରିବା ସେଟା କଟିଯିବ। ଦେଖ, ଏଇଟା ଏକ୍ସ ସ୍କୋୟାର ରହିଲା, ଏଇଟା ପ୍ଲସ୍ 2x ରହିଲା, ଏଇଟା 1 ରହିଲା, ଆର ପଟେ ଏକ୍ସ ସ୍କୋୟାର ପ୍ଲସ୍ 9 ରହୁଛି। ତେଣୁ ଦେଖ, ଇମ୍ପ୍ଲାଇଜ୍ କରିଦେବା, ଏକ୍ସ ସ୍କୋୟାରକୁ ଏପଟେ ବିୟୋଗ କରିଦେବା। ଧର x square minus x square plus 2x, 2x ନେଲେ ଆର ପଟକୁ ଏ ଏକଟା ବିୟୋଗ ହେଇଯିବ, 9 minus 1 equal to 8 ହେଇଗଲା। ତ ଇଏ କଟିଗଲା, ତେବେ ରହିଗଲା 2x equal to 8 implies x equal to ନା 8 by 2 equal to 4। ତାହେଲେ 4 ମିଟର ହେଉଛି ଜଳର ଗଭୀରତା। ଯଦି ମାଗିଥାନ୍ତା ସେ କଢ଼ଟିର ଉଚ୍ଚତା କେତେ ନା 4 1 5 ମିଟର ହେଇଯାଇଥାନ୍ତା। ନା ବୁଝି ହେଉଛି ନା ନାହିଁ? ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଗୋଟେ ଦେଇଛି, ଶେଷ ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ଅର୍ଥାତ୍ ଗୋଟେ ସମକୋଣୀ ତ୍ରିଭୁଜ, ସେ କ'ଣ କହୁଛି ନା ସମକୋଣୀ ତ୍ରିଭୁଜ, ଧର ଏଇଟା ଏ ବି ସି, କହୁଛି ଗୋଟିଏ ବାହୁର ଦୈର୍ଘ୍ୟ 32। ଆଚ୍ଛା, ଏଇଟା ଯଦି 32 ଆମେ ନେଲେ, ଏଇଟା 32 ସେଣ୍ଟିମିଟର ନେଇଗଲେ। ତାପରେ କ'ଣ କହୁଛି ନା ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟର ଯତେ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଠାରୁ 8। ଆଚ୍ଛା, ଏଇଟା ଯଦି ଆମେ ଏକ୍ସ ନେଇ ନେବା, ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 8 ହେଇଯିବ ସେଣ୍ଟିମିଟର। ନା ବୁଝି ହେଉନି? ଇଏ ଯଦି ଏକ୍ସ ସେଣ୍ଟିମିଟର ହେଲା, ଇଏ ହେଲା ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତେବେ ସିଏ କ'ଣ କହୁଛି ନା କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଯେତେବେଳେ ଆମେ ଏକ୍ସ ବାହାର କରିଦେବା, ଏକ୍ସ ବାହାର କରିଦେଲେ ଆମ କର୍ଣ୍ଣର ଦୈର୍ଘ୍ୟ ସୁବିଧାରେ ଜାଣିଯିବା। ତ ବର୍ତ୍ତମାନ ଦେଖ, ଆମେ ଜାଣିଛେ h square equal to p square plus b square। ତେଣୁ ଦେଖ, ତା ମାନେ ଏକ୍ସ ପ୍ଲସ୍ 8ର square equal to x square plus 32ର ସ୍କୋୟାରର ସ୍କୋୟାର ହେଲା। ତେଣୁ ଦେଖ, ପୂର୍ବ ପ୍ରଶ୍ନ ଯେଉଁଭଳି ଭାବରେ ଏଠି ସମାଧାନ ହେଇଥିଲା, ସେମିତିକା ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବ, ଆରପଟର 32ର ସ୍କୋୟାର କରିବ, ଏପଟରୁ ନେଇକି 64 ଯେଉଁ ବାହାରିବ ବିୟୋଗ କରିବ। ଏମିତି ବାହାର କଲା ପରେ ଆମେ ପାଇଯିବା କ'ଣ? ଏକ୍ସ ପାଇଯିବା। ଏକ୍ସ ପାଇଲା ପରେ କର୍ଣ୍ଣ କେତେ ନା ଏ ସି ହେଲା କେତେ ନା ଏକ୍ସ ପ୍ଲସ୍ 8। ଆମେ ଏକ୍ସର ମୂଲ୍ୟ ପକେଇକି ପ୍ଲସ୍ 8 କରିଦେଲେ ଆମେ ଉତ୍ତର ପାଇଯିବା। ନା ବୁଝିହେଲା ନା ନାହିଁ? ତ ବିଷୟଟି ସରିଗଲା। ଅଭ୍ୟାସଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ।